ନବ ନିର୍ବାଚିତ ଏନ୍ଏସି ଅଧ୍ୟକ୍ଷଙ୍କୁ ସୋରଡ଼ା ବଜାର ବଣିକ ସଂଘ ତରଫରୁ ସମ୍ମାନିତ କରାଗଲା। ଗଞ୍ଜାମ ଜିଲ୍ଲା ସୋରଡ଼ା ସ୍ଥିତ ଲାୟନ୍ସ କ୍ଲବଠାରେ ବଜାର ବଣିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଂଘର ସଭାପତି ତଥା ନବନିର୍ବାଚିତ ସୋରଡ଼ା ଏନ୍ଏସି ଅଧ୍ୟକ୍ଷ ଶିବ ଶଙ୍କର ପଣ୍ଡାଙ୍କୁ ଫୁଲମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଉକ୍ତ ସଭାରେ ଉପସଭାପତି ଭାବେ ସତ୍ୟକାନ୍ତ ପାତ୍ର, ସମ୍ପାଦକ ମନୁ ସୁଆର, ଯୁଗ୍ମ ସମ୍ପାଦକ ସୀମାଞ୍ଚଳ ଦାସ, କୋଷାଧ୍ୟକ୍ଷ ପି ନୀଳମାଧବ ପାତ୍ର ସହିତ ସଂଘ ପରାମର୍ଶଦାତା ସୀତାରାମ ପଣ୍ଡା, ବାବୁଲା ଚୌଧୁରୀ ଓ ସଂଘ କମିଟି ସଭ୍ୟ ସୀମାଞ୍ଚଳ ଡାକୁଆ, ଏ ମନୋରଞ୍ଜନ ପାତ୍ର, ବି ଦେବେନ୍ଦ୍ରନାଥ ପାତ୍ର, ବି ରବୀନ୍ଦ୍ର ପାତ୍ର, କେ ରବୀନ୍ଦ୍ର ପାତ୍ର, ବପୁଜୀ ଦାସ, ସିଏଚ୍ ସରୋଜ ପାତ୍ରଙ୍କ ସହ ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ସଂଘର ବରିଷ୍ଠ ସଭ୍ୟ ତଥା ସଂଘର ପୂର୍ବତନ ସଭାପତି ଶ୍ରୀ କୃତିବାସ ପଣ୍ଡା ସଂଘ ତରଫରୁ ଧନ୍ୟବାଦ ଜଣାଇଥିଲେ। ଶ୍ରୀ ପଣ୍ଡା ନିଜ ଅଭିଭାଷଣରେ ସଂଘର ସହଯୋଗକୁ ନେଇ ଧନ୍ୟବାଦ ଜଣାଉଛି। ଏହା ସହ ଆଗାମୀ 5 ବର୍ଷ ପାଇଁ ସୋରଡ଼ା ଅଞ୍ଚଳର ଉନ୍ନତି ପାଇଁ ନିଶ୍ଚୟ ତତ୍ପରତା ଦେଖାଇ କରିବେ ବୋଲି ନିଜକୁ ପ୍ରତିଜ୍ଞାବଦ୍ଧ କରାଇଛନ୍ତି। ପରିଶେଷରେ ଉପସ୍ଥିତ ଥିବା ମଞ୍ଚାସୀନ ସମସ୍ତ କର୍ମକର୍ତ୍ତା, ସମ୍ମାନିତ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇ ସଭା ସାଙ୍ଗ କରାଗଲା। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।